ବର୍ତ୍ତମାନ ଯେମିତି ସାରା ଭାରତବର୍ଷରେ ଯେଉଁ ଭଳିଆ ସାଇବର ଠକ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ତାକୁ ଲୋକମାନଙ୍କୁ କେମିତି ସଚେତନ ଆୱାରନେସ୍ ପ୍ରୋଗ୍ରାମ୍ କରିବା ପାଇଁ ଓଡ଼ିଶା ପୋଲିସ ଆଉ ଏଇଭଳିଆ ଗୋଟେ ସଚେତନ କାର୍ଯ୍ୟକ୍ରମ ଆରମ୍ଭ କରିଛି। ଓଡ଼ିଶା ସାରା ସବୁବେଳେ ସାଇବର ରଥ ନାମରେ କରି ରଥ ଗାଡ଼ି ବର୍ତ୍ତମାନ ଓଡ଼ିଶା ସାରା ବୁଲୁଛି। ବୁଲିଲା ପରେ ବର୍ତ୍ତମାନ ଆମର ବୁଲିଲା ପରେ ଆମେ ଆଜି ରାସୋଳ ଥାନା ଏରିଆରେ ଆସିକି ପହଞ୍ଚିଥିଲା। ରାସୋଳ ଥରେ ଆଜି ଆମେ ରାସୋଳ ଓମେନ୍ସ କଲେଜ ଆଉ ହାଇସ୍କୁଲ ପିଲାଙ୍କ ଉପସ୍ଥିତିରେ ରହି ସେମାନେ ବହୁତ ଶାରୀରିକ ସୁରକ୍ଷା ଅଭିଯାନ ବିଷୟରେ ଆମକୁ ବାର୍ତ୍ତା ଦେଲେ। ଆଉ ଆମେ ଆଶା କରୁଛୁ ଏହି ରଥ ନିହାତି ଓଡ଼ିଶା ସାରା ବୁଲିବ ଓ ଲୋକମାନଙ୍କୁ ଜାଗୃତ କରିବ, ଆଉ ଆମେ ଓଡ଼ିଶାରେ ସାଇବର ସୁରକ୍ଷାରୁ ବଞ୍ଚିତ କରିବା ଏବଂ ଶାରୀରିକ ସୁରକ୍ଷା ଅଭିଯାନ 2023 ସକ୍ସେସ୍ ଭାବରେ ଓଡ଼ିଶା ସାରା ବୁଲିବ ଓ ଲୋକମାନଙ୍କ ଭିତରେ ଜାଗୃତ ଆଣିବ ବୋଲି ଆମେ ଆଶା ବିଶ୍ୱାସ। ଆମେ ସାରା ଓଡ଼ିଶାରେ ସାଇବର ଠକରୁ ନିହାତି ଭାବରେ ଦୂରେଇ ରହିବା ମୋର ଆଶା ବିଶ୍ୱାସ।
ମୋ ନାଁ ହେଲା ଗାୟତ୍ରୀ ସାହୁ। ମୁଁ ରାସୋଳ ମହିଳା ହାୟର ସେକେଣ୍ଡାରୀ ସ୍କୁଲର ଦ୍ୱିତୀୟ ବର୍ଷର କଳାର ଛାତ୍ରୀ ଅଟେ।
କ'ଣ ଆଜି ପ୍ରୋଗ୍ରାମ ଥିଲା, କ'ଣ?
ମୋର ପ୍ରୋଗ୍ରାମ ଥିଲା ଯେ ସାଇବର ସୁରକ୍ଷା ଅଭିଯାନ 2023 ମସିହା, କେମିତି ସାଇବର ମାନେ ଆମଠାରୁ OTP, ବିଭିନ୍ନ ପ୍ରକାର ଅନଲାଇନ୍ ସପିଂରେ OTP ମାଗି ଆମର ଅନେକ ଟଙ୍କା ନେଇଯାଉଛନ୍ତି। ଆମର ଇମେଲ୍ ID, ଆମର ବ୍ୟାଙ୍କ ଆକାଉଣ୍ଟ ଇତ୍ୟାଦି ମଧ୍ୟରୁ ସେ ଆମର ଟଙ୍କାକୁ ବହୁତ ସହଜ ଭାବରେ ନେଇଯାଉଛନ୍ତି। ଦୟାକରି ଆପଣଙ୍କ ପାଖକୁ ଯଦି କୌଣସି ପ୍ରକାର OTP link ଆସୁଛି, ତାହାକୁ ଅନ୍ କରନ୍ତୁ ନାହିଁ। ଆପଣଙ୍କର ବ୍ୟାଙ୍କ ଖାତାରୁ ଯଦି କୌଣସି ଟଙ୍କା କିମ୍ବା କୌଣସି ପ୍ରକାର ଅସୁବିଧା ହୋଇଛି, ତାହେଲେ ବ୍ୟାଙ୍କ ମ୍ୟାନେଜରଙ୍କ ପାଖକୁ ଯାଇ ସେଠାରେ ତଦାରଖ କରନ୍ତୁ।
ମୁଁ ହେଉଛି ରାସୋଳ ଓମେନ୍ସ କଲେଜର ଦୀପାଞ୍ଜଳି ପତି, ଅଧ୍ୟକ୍ଷା। ସାଇବର ଠକେଇ ଯେଉଁ ଅଭିଯାନ କାର୍ଯ୍ୟକ୍ରମ ରାସୋଳ ପୋଲିସ ଷ୍ଟେସନ ସହାୟତାରେ ହେଲା, ସେଇଟା ଗୋଟେ ସୁନ୍ଦର ପ୍ରୋଗ୍ରାମ। ଆଉ ଯେତେ ପ୍ରକାର ଯାହା କହିଲେ ବି ମଧ୍ୟ ଯେଉଁଟା ପିଲାଙ୍କ ଉପରେ ବା କୌଣସି ଗାର୍ଡ଼ିଆନ୍ ଉପରେ ବା ଲୋକମାନଙ୍କର ଯେଉଁ ମାନେ ପିଲାଙ୍କ ଉପରେ ଯେଉଁ ଇଫେକ୍ଟଟା ନ ପଡ଼େ, ଯେଉଁ ଭିଡ଼ିଓ ମାଧ୍ୟମରେ ଯେଉଁ କାର୍ଯ୍ୟକ୍ରମଟା ଆମକୁ ଦେଖେଇଲେ, ତା ଦ୍ୱାରା ନିଶ୍ଚିତ ଭାବରେ ଏଇଟା ଇଫେକ୍ଟିଭ ହେବ ପିଲାଙ୍କୁ ଏବଂ ଲୋକମାନଙ୍କୁ। ତେଣୁ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ଅଭିଯାନ, ନିଶ୍ଚିତ ଭାବରେ ଏଇଟା ସକ୍ସେସ୍ ହେବ। ଆଉ ମୁଁ ଆଉ କ'ଣ କହିବି, ନିଶ୍ଚିତ ଭାବରେ ଏଇଟା ଭାରତର ଗୋଟେ ସୁନ୍ଦର ଅଭିଯାନ। ଆଉ ଯେଉଁ ଭିଡ଼ିଓ ମାଧ୍ୟମରେ କାର୍ଯ୍ୟକ୍ରମଟା, ସେଇଟା ସେଥିପାଇଁ ବେଶୀ ସ୍ୱାଗତ ଯୋଗ୍ୟ।
ଆଜ୍ଞା ନମସ୍କାର। ସର୍ବପ୍ରଥମେ ମୁଁ ଆପଣଙ୍କୁ ମୋର ପରିଚୟ ଦେଉଛି। ମୋ ନାଁ ହେଉଛି ତପନ କୁମାର, ମୁଁ ଜଣେ କଳାକାର। ତେଣୁ ଆମର ଏଇ ଯେଉଁ ସାଇବର ଠକେଇ ଉପରେ ପ୍ରଥମତଃ ନାଟକ କରି ଆମେ ଲୋକମାନଙ୍କୁ ସଚେତନ କରାଉଛୁ ଏଇଥିପାଇଁ ଯେ ସେମାନେ ଜାଣିପାରୁନାହାନ୍ତି, ମୋବାଇଲରେ ବହୁତ କିଛି ଇଆଡ଼ୁ ସିଆଡ଼ୁ ଲୋଭନୀୟ ଜିନିଷ ଆସୁଛି, ଯାହାଫଳରେ ସେମାନଙ୍କର ଧନ ଜୀବନ ନଷ୍ଟ ହେବା ସହିତ ବହୁତ ଲୋକ ଆତ୍ମହତ୍ୟା କରୁଛନ୍ତି। ତେଣୁ ଏ ଟାଟା ଷ୍ଟିଲ୍ ତରଫରୁ ଏବଂ ଆମ ଓଡ଼ିଶା ପୋଲିସ ଭାଇମାନେ, ବ୍ୟାଙ୍କ କର୍ମଚାରୀମାନେ, ସେମାନେ ଏଇ ପଦକ୍ଷେପ ନେଲେ ଯେ ଲୋକ ଜନସଚେତନ କରିବା ପାଇଁ ହେଲେ କିଛି ନାଟକ ମାଧ୍ୟମରେ ଲୋକମାନେ ସଚେତନ କରିବ। ଇଏ ହେଉଛି ତା'ର ବାର୍ତ୍ତା ଥିଲା।